ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆଉ ମୋର ଦେହ ଟିକେ ଭଲ ନାଇଁ ଥାଇ, 3-4 ଦିନ ହେଲା ମୁଇଁ ଏଇଟା ବିଲକୁଲ ଭିଡ଼ିଓ ନାଇଁ ବନଉଥାଇ। ବହୁତ ମତେ ଟିକେ ଥଣ୍ଡା ଜର ହେଇଥିଲା। ଆଜି ଟିକେ ଭଲ ଲାଗଲା ବେଲେ ଭାବସି କିଛି ଗୋଟେ ଆଜି ଭିଡ଼ିଓ ବନେଇ ଦେସି ବୋଲି। ଆଉ ଆଜି ତ ମୋର ରନ୍ଧାବଢ଼ା ସରିଗଲାନ। ହଁ, ରନ୍ଧାବଢ଼ା ସରିଗଲାନ। ଆଉ ଗୋଟେ ରେସିପିଟେ ବନାମି, ତ ଆପଣଙ୍କର ସାଙ୍ଗେ ସେୟାର କରମି ସେଇ ରେସିପିକେ। ତ ଇହାଦେ ବନାମି। ଆଉ ଘରକେ ବି ଗେଷ୍ଟ ଆସିଥିଲେ ବୋଲି ଟିକେ ଭିଡ଼ିଓ ନାଇଁ ବନଉଥାଇ। ତ ଚାଲୁନ୍ ଦେଖମା ମୁଇଁ କାଣା ରେସିପି ବନଉଛେ ଆଜି। ଆଉ ଏଇ ରେସିପିଟା ମୋର ମାଉସୀକେ ବହୁତ ପସନ୍ଦ ଆଏସି, ସେଥିର୍ଲାଗି ମୁଇଁ ଆଜି ଏଇଟା ବନଉଛେ। ତ ଚାଲୁନ୍ ଦେଖମା ମୁଇଁ କାଣା ବନଉଛେ ଆଜିକା। ତ ପଣସ ତରକାରୀ ବନାବା ଲାଗି ମୁଇଁ ପଣସ ଆଉ ଆଲୁକେ ଧୁଇକି ରଖିଦେଇଛେ। ଏଟାକେ ଭଲା ସିଝେଇ ଦେମା। ଆଉ ତାର ମସଲା ଲାଗି ଜିରା, ଲେସୁନ ଆଉ ମିର୍ଚା ରଖିଛେ, ବାଟମି। ଆଉ ପିଆଜ ଗୋଟେ ବଡ଼ଟେ କାଟି ଦେଇଛେ, ଆଉ ମାତ୍ର 2 ଚାମଚ ପାଇଁ ବେସନ ରଖିଛେ, ଯେତ୍କି ଲାଗ୍ବା ସେତ୍କି ଦେମା ଏନୁ। ତ ପହିଲା ପଣସ ଆଉ ଆଲୁକେ ସିଝେଇ ଦେମି ନ, ଗୋଟେ ସିଟି ମରେଇଦେମି। ଆଉ ମୁଇଁ କେତେ ସୁନ୍ଦର ରନ୍ଧାବଢ଼ା ସରିଯାଇଥିଲା ନା ମୋର୍, ଭାବିଲି ଗୋଟେ ତରକାରୀ ରାନ୍ଧିଲେ ସରିଯିବା। ତାପରେ ଆଜି କେତେ କେତେ ଚିଙ୍ଗଡ଼ା ଆଣିକି ଥୋଇଦେଲେ ନା, ତାକୁ କିଛି ବନାବାକେ ପଡ଼ବା। ତାପରେ ଦେଖିବି କାଣା ବନାମି ଯେ। ତ ପଣସ ସିଝିଗଲା, କୁକରରେ ଗୋଟେ ସିଟି ମରେଇଦେଲି, ସିଝିଗଲା। ଆଉ ଇହାଦେ ପଣସ ନ ଚାମଚି, ହଁ, ବେଶୀ ବେସନ ନାଇଁ, ଚାମଚି 2 ଚାମଚ ବେସନ ଦେଇକି ଜଷ୍ଟ ଟିକେ ଘାଣ୍ଟି ଦେମା। ଏଇଟା ତେଲ ଗରମ କରିଦେଲି ନା କଢ଼େଇଥି। ଏଟାକେ ଛାନେ ନାଇଁ, ଜଷ୍ଟ ଟିକେ ଟିକେ ତାର ମାନେ ଭାଜିଦେମି ଖାଲି। ବେଶୀ ଛାନବା ଦରକାର ନାଇଁ, ବେଶୀ ତେଲ ଜିନିଷ ଟିକେ ଭଲ ଲାଗ୍ସି ନା, ଭଲ ଲାଗେ ନା। ଜଷ୍ଟ ଟିକେ ବେସନ ଟିକେ ଗୁଲେଇ ଦେମି ନୁ, ଆଉ ଟିକେ ଟିକେ ଫ୍ରାଏ କରିଦେମି। ସେ ନୂଆ ନୂଆ ମିଲୁଛେ କି ନି, ଭଲସେ ମଞ୍ଜି ନାଇଁ ହେବାର୍, ସେଟା ଟିକେ ମଞ୍ଜି ନାଇଁ ହେଲେ କିନି ଭଲ ଲାଗ୍ସି ପଣସ। ତ ଟିକେ ଟିକେ ମଞ୍ଜି ବାଲା ଲାଗେ। ଏଟା ଭାଜି ହେଇଯିବ, ଏଟାକେ ରାନ୍ଧମା ଆମେ। ଏଟା ଟିକେ ଲାଲ ହେଇକି ଭାଜି ହେଇଯିବ, ତାପରେ ଏଟାକେ ମସଲାରେ କଷମା। ହେଲା। ତ ଏଇଟା ଭାଜି ହେଇଗଲା, ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାନ। ଏଇଟା ପୁରା ଭାଜି ହେଇଗଲା ହେଲେ, ଆଉ ତାପରେ ଆଡ଼େ ମସଲା କଷିକିରି ଏଟାକେ ରାନ୍ଧିଦେମା। ତେଲ ଗରମ ହେଇଗଲା, ତାପରେ ଗୋଟେ ତେଜପତ୍ର ଦେଇଦେଲି ନ, ପିଆଜ ଦେଇଦେଲି, ପିଆଜ ଟିକେ ଲାଲ କରି ଭାଜିଦେଲି। ଆଉ ଦୁଇ ଚାରି ଖଣ୍ଡ ପଣସକେ ଭଜା କରିଦେଲି, ଭଜା ଭାଜି ଦଉଛେ ଟିକେ ବାଗି। ପିଆଜ ଲାଲ ହେଇଗଲା, ତାପରେ ମୁଇଁ ସେ ଜିରା ଲେସୁନ ଅଦା, ନାଇଁ, ଜିରା ଲେସୁନ ମିର୍ଚା ଯେନ୍ ବାଟିଥିଲି ସେ ଲଗେଇ ଦଉଛେ, ଆଉ ସବୁ ହଳଦୀ ଆଉ କଲର ମିର୍ଚା ବି ଦେଇ ଦେଇଛେ ଏକା ସାଙ୍ଗେ। ଏବେ ଏଇଟା ଟିକେ ଭାଜିଦେମା, ତାପରେ ପାତଲଘଣ୍ଟା କାଟି ରଖିଛେ, ସେଟାକେ ଲଗେଇଦେମା। ମସଲା ପୁରା ଭାଜି ହେଇଗଲା, ଇହାଦେ ପାତଲଘଣ୍ଟାକେ ଲଗେଇ ଦଉଛେ ଇନ, ପାତଲଘଣ୍ଟାକେ ତାପରେ କଷି ଦଉଛେ। ତ ମସଲା ପୁରା ଭାଜି ହେଇଗଲା, ଇହାଦେ ମୁଇଁ ପଣସକେ ଦେଇ ଦଉଛେ ଇନ, ଆଉ ପଣସକେ ଟିକେ କଷିକିରି ତାପରେ ପାଏନ୍ ଏଥି ଯେତେ ଲାଗ୍ବା ଲଗେଇଦେମା। ଆଉ ନୁନ୍ ଟିକେ ଦେଇ ଦଉଛେ।
ତାପରେ ଟିକେ ବି ପାଏନ୍ ଦେଇକିରି ତାକେ 5-10 ମିନିଟ୍ କଷିଦେମା, ତାପରେ ତରକାରୀ ଆମର ରେଡି ହେଇଯିବା। ଆଜି ପଣସ ତରକାରୀ ପୁରା ରେଡି ହେଇଗଲା। ଆପଣ ଯେତିକି ଝୋଲ ଚାହିଁବେ ସେତିକି ରଖିପାରିବେ। ଜହ ଝୋଲ ତ ଭଲ ନାଇଁ ଲାଗେ ନା ପଣସ ତରକାରୀରେ, ଏତିକି ଏତିକି ରଖିଲେ ଏଇଟା ଭଲ ଲାଗବ। ତ ମୁଇଁ ଖାବାଟା ବାଢ଼ି ନେସି। ରେଡି ହେଇଗଲା ଖାନା, ମୁଇଁ ଦେଇକିରି ପଲେଇ ଆସୁଛେ ଇହାଦେ। ତ ଫ୍ରେଣ୍ଡସ୍, ଖାନା ପିନା ସବୁ ସରିଗଲା ଇହାଦେ, ଆମର ସବୁ କାମ ବି ସରିଗଲାନ। ଫେର୍ ଟିକେ କଥା ହେଲି ପଲେଇ ଆସିଲି। ଆଉ ଆପଣଙ୍କର ଖାନା ପିନା ସରିଲାନ କେମିତି ମତେ କହିବେ। ଆଉ ଆଜି କଥା ହେମି କି ବାବୁର ଗୋଟେ ସାମାନଟେ ଅର୍ଡର କରିଥିଲା 3-4 ଦିନ ଆଗରୁ, ତ ସେଟା ପଲେଇ ଆସିଲା ଇହାଦେ। ତ ସେ ଫିର ଆପଣଙ୍କର ସାମ୍ନାରେ ସେଟା ଖୁଲବା, କାଣା ମଗେଇଛେ ଦେଖାବା। କାଣା ମଗେଇଛେ ବାବୁ, ଦେଖାବୁ ତ?
Hi guys.
କାଣା ମଗେଇଛେ?
ଖୋଲି ଦେ ଦେଖା। ଏଟାର ନାଁ ହେଲା ଜୋଫିକ୍ସ M4 smart band. ଏଟା ଖୋଲି ଦଉଛେ ଆମେ।
ଜଲ୍ଦି ପଲେଇ ଆଇଲ ନା?
ହଁ। ୟୁଜର ମାନୁଆଲ, ବ୍ୟାଣ୍ଡ ଷ୍ଟ୍ରିପ୍ ବି ଅଛେ, ଚାର୍ଜର, ୟୁଜର ମାନୁଆଲ, ସ୍କ୍ରିନ୍ ଗାର୍ଡ।
ଲଗେଇ ଦେ ଏଇଟା।
ସ୍କ୍ରିନ୍ ସ୍କ୍ରାଚ୍ ନାଇଁ, ସ୍କ୍ରିନ୍ ଗାର୍ଡ। ଦେଖୁନ୍ ଘଡ଼ି।
ଆଉ ଏଥିରେ କାଣା କାଣା ଅଛି ବୋଲୁଥିଲୁ?
Weather, music, camera, blood pressure, oxygen, heart rate.
heart rate, Blood pressure.
ତୋର ହାର୍ଟ ରେଟ୍ ଚେକ୍ କରମି?
ନାଇଁ, ଇହାଦେ ନାଇଁ କର।
ତ କେନ୍ତା ଲାଗଲା ମୋର୍ ଜୋଫିକ୍ସ M4 band?
ବତାବି।
ବତାବେ କମେଣ୍ଟ ନ।
କମେଣ୍ଟରେ ମତେ ବତାବେ।
କମେଣ୍ଟ ମତେ ବତାବେ।
ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ਪਰ ଦେଖମା ଆମେ ଆଗକେ କାଣା ବନଉଛେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ସନ୍ଧ୍ୟାର 5:30 ହେଇଗଲାନ। ଆଉ ଭାବୁଥିଲି କି କିଛି ମିଠାର ଆଇଟମ୍ ବନାମି, ତ କାଣା ମିଠାର ଆଇଟମ୍ରେ ବନଉଛେ ଚାଲୁନ୍ ଦେଖମା। ତ ମିଠାର ଆଇଟମ୍ ବନାବାର୍ ଲାଗି ମୁଇଁ ନେଇଛେ ଅମୁଲ ଗୋଟେ ଗିନା, ଆଉ ଗୁରସ୍ ଅଧା କପ୍, ଚିନି କେ ପୁରା ପାଉଡର କରିଦେଇଛେ, ଆଉ ଘି ଗୋଟେ ଚାମଚ, ଆଉ ଡ୍ରାଏ ଫ୍ରୁଟ୍ସ। ତ ପହଲା ଆମେ ଗୁରସ୍କେ ପକେଇଦେମା, ପଛେ ଗ୍ୟାସ୍କେ ଅନ୍ କରମି, ଇହାଦେ ନାଇଁ କରେ। ଗୁରସ୍ ପକେଇଦେଲି, ତାପରେ ଘି ଗୋଟେ ଚାମଚ ପକେଇଦେମି। ତାପରେ ଇନ ସେ ପାଉଡର ସୁଗର ପକେଇଦେମି ଗୋଟେ ଚାମଚ, କାହିଁକି ଅମୁଲ ପାଉଡର ତ ଏମିତି ବହୁତ ମିଠା ଥିସି, ଏଥିଲାଗି ତୁମର ଚିନି ଟିକେ କମ୍ ପକାମା। ତାପରେ ସେ ଅମୁଲ ପାଉଡରକେ ଧୀରେ ଧୀରେ କରିକିନା ଦେମା ଆଉ ଧୀରେ ଧୀରେ ଘାଟମା। ଯେନ୍ତା ତମେ ସେ ଗୋଟେ ଟାଣ ଟାଣ ନାଇଁ ରହିଆସି, ସେନ୍ତା ନାଇଁ ରହିବାର କଥା। ଦେଖୁନ୍ କେତେ ବଢ଼ିଆ ଭାବେ ଏଇଟା ଘାଟି ଗଲା, ପୁରା ବଢ଼ିଆ ହେଇଛି। କାହିଁ ସେ କାଁ ବୋଲସନ୍ ସେଇଟା, ତାହେଲେ ବିଲକୁଲ ସେଇଟା ଗୁଆଟ ଗୁଆଟ ଟାଇପ୍ର ନାଇଁ ରହିକିରି ପୁରା ବଢ଼ିଆ ଘାଟି ହେଇଛି। ଏଟାକେ ଆମେ ସିମ୍ରେ ବସେଇକିରି ତାପରେ ଘାଟମା। ସବୁବେଳେ ଗ୍ୟାସ୍ର ଆଞ୍ଚକେ ସିମ୍ ରଖିବେ। ଦେଖୁନ୍, ଏଟା ଘାଟି ଘାଟି ଏତ୍କି ହେଇ ବସଲାନ ପୁରା। ଯେନ୍ତା ଆମେ ଗୋଟେ ପୁରା ତମେ ଆମରି ପେନ୍କେ ଯେନ୍ତା ଛାଡ଼ିଦେବା ସେପ୍ ତକ୍ ଘାଟମା, ଯେନ୍ତା ଜତନି ଆମେ କରସୁଁ ପିଠା ଲାଗି, ସେନ୍ତା ଟାଇପ୍ର ଏଟା ଘାଟମା। ପ୍ରାୟ ପ୍ରାୟ ହେଇ ବସଲାନ ମୋରଟା ବି। ହଁ, ଦେଖ, ଇଏ ପୁରା ଦେଖୁନ୍ ରେଡି ହେଇଗଲା। ଆଉ କେନ୍ତା ଜାନବି କି ହାତେ ଆଉ ବିଲକୁଲ ନାଇଁ ଲଟକିବା ପରେ ଏଇଟା ପୁରା ଆମର ପେଡ଼ା ଲାଗି ପୁରା ରେଡି ହେଇଗଲା। ଇହାଦେ ଗ୍ୟାସ୍କେ ବନ୍ଦ କରିଦଉଛେ। ତାପରେ ଗୋଟେ ପ୍ଲେଟ୍ଟେ ନେଇଗଲି, ତାପରେ ଘି ଟିକେ ସବୁଆଡ଼େ ଲଗେଇଦେବି। ତାପରେ ଏଟାକେ ଇନୁ ଖାଲି କରିକି ଟିକେ ଥଣ୍ଡା ହେବାରେ ଛାଡ଼ି ଛାଡ଼ିଦେମା, ତାପରେ ଆମେ ଏଟାକେ ଗୋଲ ଗୋଲ କରି ବନାମା। ତାପରେ ତାକେ ପେଡ଼ାର ସେପ୍ ଦେଇଦେମା, ହେଇଗଲା ଆମର ଗୁରସ୍ ପାଉଡରର ପେଡ଼ା ରେଡି। ଇନଷ୍ଟାଣ୍ଟ ପେଡ଼ା ରେଡି ହେଇଯିବା। ତାପରେ ଏଟାକେ ମୁଇଁ ଏତେ ଚିଟକି ଦଉଛେ, ଚିଟକି ସାରିଲା ପରେ ଗୋଲ ଗୋଲ କରି କରି ରଖିଦେମି ବେଲେ ଆମର ରେଡି ହେଇଯିବା। ଟିକେ ଚିଟକାଟେ ଟିକେ ଟାଇମ୍ ଲାଗୁଛି ତ। ଦେଖ ତ, ମୁଇଁ କହୁଥିବି କେଁଟା। ତ ହେଇଗଲା, କେତେ ଜଲ୍ଦି ରେଡି ହେଇଗଲା ମୋର ପେଡ଼ା, ପୁରା 10 ମିନିଟ୍ ଥି ଇନଷ୍ଟାଣ୍ଟ ପେଡ଼ା ରେଡି ହେଇଗଲା। ଯଦି କେନ୍ତା ହେଲା ଦେଖୁନ୍, ଯଦି ଭଲ ଲାଗଲା ତ ଭିଡ଼ିଓ କେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବେ। ବାଏ।